ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ବା ଲିବ୍ରା ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ କିପରି ରହିବ ସେପ୍ଟେମ୍ବର ମାସଟି, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି, ସେମାନେ ପ୍ରାୟତଃ ବିଶେଷ କରି ପରୋପକାରୀ ହେଇଥାନ୍ତି ଏବଂ ମେଳାପି ମଧ୍ୟ ହୋଇଥାନ୍ତି। ସମସ୍ତଙ୍କ ପାଇଁ ସବୁକିଛି କରିବା ସେମାନଙ୍କର ଉଦ୍ଦେଶ୍ୟ ଥାଏ। କିନ୍ତୁ ଯଦି ସେମାନଙ୍କର ଆତ୍ମାକୁ ବାଧିଲା ଭଳି କୌଣସି କାର୍ଯ୍ୟ କୌଣସି ବ୍ୟକ୍ତି କରେ, ତେବେ ସେ ବ୍ୟକ୍ତି ସହିତ ତୁଳାରାଶି ବ୍ୟକ୍ତି ବିଶେଷ ମାନେ ସବୁଦିନ ପାଇଁ ସମ୍ପର୍କ ଛିନ୍ନ କରିବା ସହିତ ଅତି କଠୋର ହୋଇଥାନ୍ତି। ତୁଳାରାଶି ରାଶ୍ୟାଧିପତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ସୌନ୍ଦର୍ଯ୍ୟକାରକ, ସୁଖକାରକ, ଧନକାରକ, ଜ୍ଞାନକାରକ ଏବଂ ସୁସ୍ଥ ଶରୀର ପ୍ରଦାନକାରୀ ଗ୍ରହ ଶୁକ୍ର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ଜାଣିବା। ପ୍ରଥମତଃ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଉନ୍ନତି କରିବା ନିଶ୍ଚିତ ଅଟେ, କିନ୍ତୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ହାର୍ଡ ୱାର୍କ ଆପଣ କରିବା ଦ୍ୱାରା ହିଁ ଆପଣ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ ଫାର୍ମିଂ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାରର କୃଷି କ୍ଷେତ୍ରକୁ ନେଇ ନିଜର ଜୀବନ ଏବଂ ଜୀବିକା ଗଢ଼ିଛନ୍ତି, ସେମାନେ ମଧ୍ୟ ଉନ୍ନତି କରିବେ, ଅର୍ଥପ୍ରାପ୍ତି କରିବେ ଏବଂ କୌଣସି ପ୍ରକାରର କୃଷି ଯନ୍ତ୍ରପାତି, ବ୍ୟବସାୟ ନିମନ୍ତେ କୌଣସି ପ୍ରକାରର ବ୍ୟବହାର୍ଯ୍ୟ ସାମଗ୍ରୀ ବା ବସ୍ତୁ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଛି। ଅଯଥା ଆପଣଙ୍କ ପଛରେ ଗୁପ୍ତ ଶତ୍ରୁ କ୍ରିଏଟ୍ ହେବେ, ଯିଏକି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। ସେମାନଙ୍କ ଠାରୁ ଦୂରେଇ ରହିବା ଏବଂ ସେମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ଦେବା ନିଶ୍ଚିତ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ତୁଳାରାଶିର ମହିଳାମାନେ ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ବିଶେଷ କରି ବସ୍ତ୍ର, ଭୂଷଣ ଏବଂ କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବା ପାଇଁ ସମୟ ଶୁଭକାରକ ରହିବ। ମାସଟି ସାରା ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ଆଗମନର ଶୁଭ ଖବର ରହିଛି। କୌଣସି ପ୍ରକାରର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ତୁଳା ରାଶିର, ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ର ଅଧିକାର ଲାଭ କରିବା ସହିତ ନୂତନ ଶିକ୍ଷା ପ୍ରାପ୍ତ କରିବେ ଏବଂ ଶିକ୍ଷା କ୍ଷେତ୍ର ନିଜ ମନ ମୁତାବକ ପ୍ରାପ୍ତି କରିବାର ଯୋଗ ଭରପୁର ରହିଛି। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବା ସହିତ ବିଶେଷ କରି ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ କରିବାର ସୁଯୋଗ ହାସଲ କରିବେ। କିନ୍ତୁ ଶତ୍ରୁମାନଙ୍କ ପ୍ରତି ସଦାସର୍ବଦା ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଶେଷ କରି ପ୍ରତ୍ୟେକ ଦିନ ଯଦି ଆପଣ ଏ ମାସରେ ଓମ୍ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର, ସୋମବାର ଶିବ ମନ୍ଦିର ଦର୍ଶନ କରିବା, ଶୁକ୍ରବାର ଜଗତଜନନୀ ମା ସନ୍ତୋଷୀ ବା ବନଦୁର୍ଗା ଦୁର୍ଗାଙ୍କ ମନ୍ଦିର ବା ଗ୍ରାମଦେବୀଙ୍କ ମନ୍ଦିର ଦର୍ଶନ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ଏହା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।